ମହାନଦୀକୁ ଡେଇଁ ଯୁବକ ନିଖୋଜ। ମୁଣ୍ଡଳି ବ୍ୟାରେଜ ଉପରେ ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଯୁବକ ଜଣକ କାହିଁକି ଡେଇଁ ପଡ଼ିଲେ, ତାର କାରଣ ସ୍ପଷ୍ଟ ରହିଛି। ତେବେ ଗତ କିଛି ଦିନ ହେବ ରାଜ୍ୟରୁ ଆତ୍ମହତ୍ୟା ଭଳି ଖବର ସାମ୍ନାକୁ ଆସୁଛି।
ତମ ନାଁଟା?
ଏଥିପାଇଁ ସୋସିଆଲ ମିଡିଆଠୁ ଆରମ୍ଭ କରି ଅନେକ ପ୍ଲାଟଫର୍ମରେ ମଧ୍ୟ ସଚେତନ କରାଯାଉଥିବା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ହୁଏତ କୌଣସି ତ୍ରୁଟି ରହିଯାଉଛି, ଯାହାଫଳରେ ମାନସିକ ବିଷାରଦ ଅବସ୍ଥାରେ ଥିବା ଯୁବକ ଯୁବତୀମାନେ ଆତ୍ମହତ୍ୟା ଭଳି ବାଟ ଆପଣାଉଛନ୍ତି। ତେବେ ରାଜଧାନୀରେ ଆମେ ଦେଖୁଥିଲୁ, ଗୋଟିଏ ଦିନ ପୂର୍ବରୁ ଗୋଟିଏ ଆତ୍ମହତ୍ୟା ଖବର ଆସିଥିଲା, ଯେତେବେଳେ ହଠାତ୍ ଜଣେ ମହିଳା ଜଣକ ଆତ୍ମହତ୍ୟା କରିଥିଲେ।
ତମ ନାଁଟା?
ତାର ଯେତେବେଳେ କାରଣ ପୋଲିସ ଖୋଜୁଛି ବା ସ୍ୱାମୀ ସ୍ତ୍ରୀଙ୍କ ବିବାଦ କଥା କୁହାଯାଉଥିଲା, କିନ୍ତୁ ଏପଟେ ଗୋଟିଏ ଦିନ ପରେ ପରେ ଆଉ ଏକ ଆତ୍ମହତ୍ୟା ଖବର ଆସୁଛି, ଯେତେବେଳେ ମୁଣ୍ଡଳି ବ୍ୟାରେଜ ଠାରେ ଜଣେ ଯୁବକ ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଯେହେତୁ ପାଣିର ସ୍ରୋତ ଟିକେ ଅଧିକ ରହୁଛି, ସେଥିପାଇଁ ହୁଏତ ଯୁବକଙ୍କୁ ଖୋଜିବା ଏତେଟା ସହଜ ହୋଇନି ଉଦ୍ଧାରକାରୀ ଦଳଙ୍କ ପାଖରେ। କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁବକ ନିଖୋଜ ଅଛନ୍ତି, ତାଙ୍କର ପତା ମିଳୁନାହିଁ।
ତମ ନାଁଟା?
କିନ୍ତୁ କାରଣ କ'ଣ, ଯୁବକ ଜଣକ କିଏ, ତାଙ୍କର ପରିଚୟ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ପୋଲିସ ତାଙ୍କ ସ୍କୁଟିକୁ ଜବତ କରିବା ପରେ ଗାଡ଼ିର ନମ୍ବର ପ୍ଲେଟ୍ ସାହାଯ୍ୟରେ ଯୁବକଙ୍କ ପରିଚୟ ଖୋଜିବା ପାଇଁ ମଧ୍ୟ ଉଦ୍ୟମ କରୁଛି। ତେବେ ଆମ ପ୍ରତିନିଧି ଯେମିତିକି ପୂର୍ବରୁ ଏହି ଘଟଣା ସମ୍ପର୍କରେ କିଛି ସୂଚନା ଦେଉଥିଲେ, ଯେତେବେଳେ ଯୁବକ ଜଣକ ହଠାତ୍ ଆସି ପହଞ୍ଚିଥିଲେ ମୁଣ୍ଡଳି ବ୍ୟାରେଜ ଠାରେ, ସେତେବେଳେ କାଁ ଭାଁ ଗୋଟେ ଯୋଡ଼େ ଲୋକ ଥିଲେ, ଅର୍ଥାତ୍ ଜଣରୁ ଦୁଇ ଜଣ ଲୋକ ଥିଲେ।
ତମ ନାଁଟା?
ତ ସେମାନେ ମଧ୍ୟ କିଛି ବୁଝିପାରିନଥିଲେ ପ୍ରତ୍ୟକ୍ଷଦର୍ଶୀ ଯେ ଯୁବକ ଜଣକ ଏଠାକୁ କାହିଁକି ଆସିଛନ୍ତି ଏବଂ ସେ କ'ଣ କରିବାକୁ ଚାହୁଁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯୁବକ ହଠାତ୍ ସ୍କୁଟିଟାକୁ ରଖି ତଳକୁ ଡେଇଁ ପଡ଼ିଥିଲେ। ସେମାନେ କିଛି ବୁଝିପାରିନଥିଲେ ପ୍ରତ୍ୟକ୍ଷଦର୍ଶୀ, କ'ଣ କହିବେ କ'ଣ କରିବେ। ହୁଏତ ଏଭଳି ପରିସ୍ଥିତିରେ ଜଣେ ଯୁବକଙ୍କୁ ଉଦ୍ଧାର କରିବା ମଧ୍ୟ ଏତେଟା ସହଜ ନୁହଁ, ଯେହେତୁ ନିକଟରେ ବନ୍ୟା ଭଳି ପରିସ୍ଥିତି ଆମେ ଦେଖିଛେ, ମହାନଦୀରେ ଜଳସ୍ତର ବଢ଼ିଥିଲା।
ତମ ନାଁଟା?
ଏବେ ବି ମୁଣ୍ଡଳି ବ୍ୟାରେଜରେ ଜଳସ୍ତର ଅନ୍ୟ ଦିନ ଅପେକ୍ଷା ଟିକିଏ ଅଧିକ ରହିଛି। ସେଥିପାଇଁ ତୁରନ୍ତ ପୋଲିସ ଏବଂ ଉଦ୍ଧାରକାରୀ ଦଳକୁ ସେମାନେ ଖବର ଦେଇଥିଲେ। ଏହାପରେ ଉଦ୍ଧାର କରିବା ପାଇଁ ପହଞ୍ଚି ଯାଇଥିଲେ ଉଦ୍ଧାରକାରୀ ଦଳ। ତେବେ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯୋଉ ଯୁବକ ଜଣକ ସ୍କୁଟି ରଖି ମୁଣ୍ଡଳି ବ୍ୟାରେଜ ପାଖରୁ ମହାନଦୀକୁ ଡେଇଁ ପଡ଼ିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଏବେ ବି ଜାରି ରହିଛି।
ତମ ନାଁଟା?
ତେବେ ତାଙ୍କର କିଛି ପତା ମିଳିଲାଣି କି?
ଦେଖନ୍ତୁ, ତାଙ୍କର ପରିଚୟ ଏବେ ସ୍ପଷ୍ଟ ହୋଇଯାଇଛି। ତାଙ୍କ ନାଁ ବିଶ୍ୱଦେବ ଦାସ ଏବଂ ଖୋର୍ଦ୍ଧା ଅଞ୍ଚଳର ଏବଂ ତାଙ୍କ ପରିବାର ସହିତ ପୋଲିସ ଯୋଗାଯୋଗ କରିଛି, ଯାହା ଆମେ ଖବର ନେଉଛୁ। ହେଲେ ଅଗ୍ନିଶମ ବିଭାଗ ଯେଉଁ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି, ଯାହା ତାଙ୍କ ସହ କହିବା କଥା କି ପାଣିର ଗଭୀରତା ବହୁତ ଅଧିକ ରହିଛି, ତେଣୁ ସେମାନଙ୍କୁ ଏତେ ଶୀଘ୍ର ବିଶ୍ୱଦେବକୁ ଏତେ ଶୀଘ୍ର ଖୋଜିବା ପ୍ରାୟ ସମ୍ଭବ ନ ହୋଇପାରେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ବିଶ୍ୱଦେବଙ୍କର ସ୍କୁଟିଟିକୁ ପୋଲିସ ଜବତ କରିଛି, ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପରେ କିଛି ପରିବାର ଲୋକ ଆସୁଛନ୍ତି ଏବଂ ପ୍ରକୃତରେ କ'ଣ ପାଇଁ ସେ ଆସିଥିଲେ, କୁଆଡ଼େ ଯାଉଥିଲେ ଏବଂ ଘରେ ପୂର୍ବରୁ କିଛି ବିବାଦ ହୋଇଥିଲା କି ନାହିଁ, ଏ ସମ୍ପର୍କରେ ଆଲୋଚନା କରାଯିବ। ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଘଟଣା। ଏଥିରେ ପ୍ରଥମେ କର୍ତ୍ତବ୍ୟ ହେଉଛି କି ପରିବାର ବର୍ଗଙ୍କୁ ଏହି ସମ୍ପର୍କରେ ଜଣାଇବା ପରେ ବିଶ୍ୱଦେବକୁ ଯେତେ ଶୀଘ୍ର ଉଦ୍ଧାର କରାଯାଇପାରିବ ତାହା ଗୋଟେ ସବୁଠୁ ବଡ଼ ଦାୟିତ୍ୱ। ତେଣୁ ଯେହେତୁ ଅଗ୍ନିଶମ ବିଭାଗର ଟିମ୍ ମାନେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି, ତେଣୁ ବର୍ତ୍ତମାନ ସେମାନେ ପାଖାପାଖି ନଦୀର ସବୁ ଜାଗାକୁ ଯାଇ ସେମାନେ ବିଶ୍ୱଦେବ କେଉଁ ଜାଗାକୁ ଡେଇଥିଲେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କଠାରୁ ମଧ୍ୟ କିଛି ତଥ୍ୟ ନିଆଯାଉଛି, କାହିଁକିନା କେଉଁ ଜାଗାରେ ଡେଇଁଲେ ଏବଂ କେତେ ସମୟ ପାଖାପାଖି ବିତିଗଲାଣି, କେତେ ପାଣିର ପ୍ରଖର ସ୍ରୋତ କେତେ ରହିଛି। ଆପଣ ଦେଖନ୍ତୁ, ନଦୀର ବର୍ତ୍ତମାନ ଗଭୀରତା ବର୍ତ୍ତମାନ ବହୁତ ରହିଛି କିମ୍ବା ନିକଟରେ ବନ୍ୟା ଯାଇଛି। ତେଣୁ ଏଇ ପାଣିରେ ଡେଇଁବା ପରେ ସେ କେତେ ବାଟ ଯାଇଥିବେ ତାହା ଅନୁମାନ କରିବା ବେଶ କଷ୍ଟସାଧ୍ୟ। ହେଲେ ବର୍ତ୍ତମାନ ପରିବାର ବର୍ଗଙ୍କୁ ଏତିକି କୁହାଯାଉଛି କି ବିଶ୍ୱଦେବକୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି ଏବଂ ବିଶ୍ୱଦେବଙ୍କ ବୟସ ଯାହା ହେବ ପାଖାପାଖି 40ରୁ 45 ମଧ୍ୟରେ। ତେଣୁ ଜଣେ 40ରୁ 45 ବର୍ଷର ବ୍ୟକ୍ତି କ'ଣ ପାଇଁ ଏଭଳି ଉଦ୍ୟମ କଲେ, ପରିବାର ସହିତ କ'ଣ କିଭଳି ବିବାଦ ହୋଇଥିଲା ଏବଂ ଏ ସମ୍ପର୍କରେ ପରିବାର ବର୍ଗ ପୂର୍ବରୁ ଜାଣିଥିଲେ କି ନାହିଁ, ଏସବୁ ସମ୍ପର୍କରେ ପୋଲିସ ଖାନ୍ତଲାସ କରିବ। ହେଲେ ନିହାତି ରୂପେ ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଏବଂ ମୋଟ ଉପରେ କୁହାଯାଇପାରିବ କି ବିଶ୍ୱଦେବକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ଲାଇଫ୍ ଜ୍ୟାକେଟ୍ ନେଇ ଯେଉଁମାନେ ଅଗ୍ନିଶମ ବିଭାଗର ଟିମ୍ ଆସିଛନ୍ତି ସେମାନେ ଆରମ୍ଭ କରିବେ, ପାଣି ଭିତରକୁ ମଧ୍ୟ ଯାଇ ସେମାନେ ଖୋଜାଖୋଜି ଜାରି ରଖିବେ। ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ହଠାତ୍ ବିଶ୍ୱଦେବ ଗାଡ଼ି ନେଇକି ଆସୁଥିଲେ ଏବଂ ଗାଡ଼ି ଗୋଟିଏ ପଟକୁ ସାଇଡ୍ କରି ହଠାତ୍ ସେ ଯେଉଁ ବ୍ୟାରିକେଡ୍ ରହିଛି ବ୍ୟାରିକେଡ୍ ପାଖକୁ ଯାଇଥିଲେ ଏବଂ ତାପରେ ଡେଇଁ ପଡ଼ିଥିଲେ। ତେଣୁ କ'ଣ ପାଇଁ ଡେଇଁଲେ, କାହିଁ ଡେଇଁଲେ, ହଠାତ୍ କିଏ ଅଟକାଇବା ପୂର୍ବରୁ ହିଁ ଏଭଳି ଗୋଟେ ଘଟଣା ଘଟିଗଲା ଆଖି ଆଗରେ। ଇଏ ଗୋଟେ ବେଶ ଦୁଃଖଦ ଘଟଣା। ଏବଂ ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି କି ନରାଜ ବ୍ରିଜ୍ ଉପରେ ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି। ତେଣୁ କିଏ, କାହିଁକି, କେଉଁଭଳି ମାନସିକ ଚାପରେ ରାସ୍ତା ଉପରକୁ ଆସୁଛି ଏବଂ ହଠାତ୍ ଆତ୍ମହତ୍ୟା କରିବା ପାଇଁ ଏଭଳି ଉଦ୍ୟମ କରୁଛି, ଇଏ ବେଶ ଚିନ୍ତାଜନକ।
ନିହାତି ରୂପେ ବେଶ ଚିନ୍ତାଜନକ, ଯାହା ଆପଣ କହୁଥିଲେ ଯେ ହଠାତ୍ ଆସିଥିଲେ, ସ୍କୁଟି ରଖି ଡେଇଁ ପଡ଼ିଥିଲେ। ତାଙ୍କ ପରିଚୟ ମଧ୍ୟ ମିଳିଛି, ଖୋର୍ଦ୍ଧା ଅଞ୍ଚଳର ବିଶ୍ୱଦେବ ଦାସ ବୋଲି। ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି, ହୁଏତ ପରବର୍ତ୍ତୀ ସମୟରେ କାରଣ ମଧ୍ୟ ଜଣାପଡ଼ିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।